Number 72, ମାନ୍ୟବର ଶ୍ରୀ
ଚାଲିଲା ପ୍ରଶ୍ନକାଳ, ହେଲେ ସ୍ୱାଭାବିକ ହୋଇପାରୁନି ଗୃହ। ବିଭିନ୍ନ ଆଳ କରି ବିଧାନସଭାକୁ ଅଚଳ କରୁଛନ୍ତି ବିରୋଧୀ। ଶାସକ ଦଳର ସବୁ ଉଦ୍ୟମ ସତ୍ତ୍ୱେ ବି ବୁଝିବାକୁ ନାରାଜ ବିରୋଧୀ। କେବେ କଂଗ୍ରେସ ତ କେବେ ବିଜେପି ଲୋକଙ୍କ ସମସ୍ୟା ଛାଡ଼ି ବାଗୁଡ଼ି ଖେଳରେ ମାତିଛନ୍ତି, ଯାହାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ଶାସକ ଦଳ। ଗୃହ ଭିତରେ ଆଲୋଚନାକୁ ଡରି ମୁଖ୍ୟ ବିରୋଧୀ ବିଜେପି ନାଟକ କରୁଛି ବୋଲି କହିଛି ବିଜେଡି। ବିଧାନସଭାର ନୀତି ଅନୁସାରେ ଗୃହ ଚାଲୁଥିବା ବେଳେ ଅଯଥାରେ ବିଜେପି ହଟ୍ଟଗୋଳ କରି ଗୃହ ଅଚଳ କରୁଛି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ରାଜ୍ୟର ବହୁ ପ୍ରସଙ୍ଗ ଅଛି ଜିରୋ ଆୱାରରେ ଉପସ୍ଥାପନ କରିବା ପାଇଁ, ସେ ଉପସ୍ଥାପନ କରିବା ପାଇଁ ତାଙ୍କୁ କାହାକୁ ସୁଯୋଗ ନ ଦେଇ କେବଳ ବିରୋଧୀ ଦଳର ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ନେତାମାନେ ଯେଉଁ ଅଡ଼ି ବସିଛନ୍ତି, ତାଙ୍କର ଜଣେ ଦୁଇ ଜଣ କହିବେ, ଆଉ କେହି କହିବେ ନାହିଁ, ଏକଥା କ'ଣ ହେଇପାରିବ ବିଧାନସଭାରେ? ଯେତେବେଳେ ସରକାର ପ୍ରସ୍ତୁତ ସବୁ କଥା ଆଲୋଚନା କରିବା ପାଇଁ, ସେମାନେ ବାଗୁଡ଼ି ଖେଳ ଭିତରେ ସମୟ କାଟିଦେବାକୁ ଚାହୁଁଛନ୍ତି। କୌଣସି କଥାକୁ ସମ୍ମୁଖୀନ ହେବାକୁ ତାଙ୍କର ସାହସ ନାହିଁ।
ସେପଟେ ଜାଣିଶୁଣି ଗୃହରେ ବିଜେପି ହଟ୍ଟଗୋଳ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଦୁର୍ନୀତି ପ୍ରସଙ୍ଗରେ ଯେତେବେଳେ ଗୃହରେ ଆଲୋଚନା ପାଇଁ ସ୍ଥିର ହେଉଛି, କାହିଁକି ଏଥିରେ ବିଜେପି ପଛଘୁଞ୍ଚା ଦେଉଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ବିଜେଡି ଓ କଂଗ୍ରେସ ଗୃହ ଅଚଳାବସ୍ଥା ପାଇଁ ବିଜେପିକୁ ଦାୟୀ କରିବା ପରେ ଗୃହରେ ବିଜେପିକୁ କହିବାକୁ ସୁଯୋଗ ଦିଆଯାଉ ନାହିଁ ବୋଲି ଦଳ ପାଲଟା ଅଭିଯୋଗ କରିଛି।
ତାଙ୍କୁ ବାଚସ୍ପତି ଦିନଯାକ ଯଦି ତାଙ୍କର ଚିଫ୍ ହ୍ୱିପ୍କୁ ସମୟ ଦେବେ, ତାହେଲେ ବି ତାଙ୍କର ସମୟ ଅଣ୍ଟିବନି।
କଂଗ୍ରେସ ସହିତ ସରକାରୀ ଦଳର ଯେଉଁ ସହଯୋଗରେ କାମ କରୁଛନ୍ତି ଏବଂ ବିଜେପିକୁ ଅଣ୍ଡରମାଇନ୍ କରିବା, ବିଜେପିକୁ ନତମସ୍ତକ କରାଇବା ଚିରାଚରିତ ଢଙ୍ଗ ହେଉଛି ବାଚସ୍ପତିଙ୍କର। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରି ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବାକୁ ନିଷ୍ପତ୍ତି କରିଛି।
କମ୍ ସମୟର ମୌସୁମୀ ଅଧିବେଶନର ଅଧିକାଂଶ ସମୟ ହଟ୍ଟଗୋଳ, ହୋହଲ୍ଲା ଭିତରେ ଧୋଇଯାଉଛି, ଯାହାକୁ ନେଇ ଗୃହ ଭିତରେ ଓ ଗୃହ ବାହାରେ ବିରୋଧୀ ଓ ଶାସକ ପରସ୍ପରକୁ ଦାୟୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।